ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମ question, Ajay Kumar appointed India High Commissioner to which country? Ajay Kumar ଯିଏକି ଇଣ୍ଡିଆ ତରଫରୁ ହାଇ କମିଶନର ବନିଛନ୍ତି କେଉଁ ଦେଶର? କେନିଆ, ସାଉଥ ସୁଡାନ, ଉଗାଣ୍ଡା ଆଉ ତାଞ୍ଜାନିଆ। ଅଜୟ କୁମାର ଯିଏକି ଆମର ହାଇ କମିଶନର, ଇଣ୍ଡିଆ ତରଫରୁ ହାଇ କମିଶନର ଅଛନ୍ତି କେଉଁ ଦେଶରେ? ସେମାନେ ଅଛନ୍ତି ଉଗାଣ୍ଡାରେ। ଠିକ୍ ଅଛି, ଆନ୍ସର୍ ହେବ ଉଗାଣ୍ଡା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଉଗାଣ୍ଡା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍, ଆମେ ଯଦି କହିବି ଆପଣଙ୍କର ଯେଉଁ ଉଗାଣ୍ଡାର କ୍ୟାପିଟାଲ ହେଉଛି କାମ୍ପାଲା। ଠିକ୍ ଅଛି, କାମ୍ପାଲା ହେଉଛି ଉଗାଣ୍ଡାର କ୍ୟାପିଟାଲ। ଆଉ କରେନ୍ସି ତା ନାଁ କ'ଣ? ଉଗାଣ୍ଡା ନାଁ କ'ଣ? ଉଗାଣ୍ଡାନ। ତାର କରେନ୍ସି ହେଉଛି ଉଗାଣ୍ଡାନ ଆଉ ତାର ଯେଉଁ କ୍ୟାପିଟାଲ ହେଉଛି କାମ୍ପାଲା। ଠିକ୍ ଅଛି, Next question, Imtiaz Khan who recently passed away belongs to which field? ନିକଟରେ ଇମତିଆଜ ଖାନ ଯାହାଙ୍କର ଦେହାନ୍ତ ହୋଇଯାଇଛି, ମୃତ୍ୟୁବରଣ କରିଛନ୍ତି, ସେ କେଉଁ କ୍ଷେତ୍ରରେ ଥିଲେ? ସେ ଜଣେ ଥିଲେ ଆକ୍ଟର ଥିଲେ। ମନେ ରଖନ୍ତୁ, ଆକ୍ଟର ଥିଲେ ସେ। ଇମତିଆଜ ଖାନ ସେ ଆକ୍ଟର ଥିଲେ। 2020 G20 is to be held in, ମାନେ G20 କେଉଁଠି ହେବ? ଆପଣ ଯେଉଁ G20 ସମ୍ମିଳନୀ ହେବ କେଉଁଠି ହେବ? 2020ରେ G20 କେଉଁଠି ଅନୁଷ୍ଠିତ ହେବ? ଟୋକିଓ, ନ୍ୟୁ ଦିଲ୍ଲୀ, ରିୟାଦ ଆଉ ଦେଇଛି ଅପସନ୍ କ'ଣ? ବେଜିଂ। 2020ରେ G20 ସମ୍ମିଳନୀ କେଉଁଠି ହେବ? କେଉଁଠି ହେବ? ଆନ୍ସର୍ ହେବ ଆପଣଙ୍କର ରିୟାଦରେ ହେବ। ଠିକ୍ ଅଛି, ଆନ୍ସର୍ ହେବ ରିୟାଦରେ ହେବ। G20 ସମ୍ମିଳନୀ ରିୟାଦରେ ହେବ। ଆଉ ଦେଖନ୍ତୁ, କହିବେ ସାଉଥ ଆରବିଆର କ୍ୟାପିଟାଲ ହେଉଛି ରିୟାଦ। ଠିକ୍ ଅଛି, ସାଉଥ ଆରବିଆର କ୍ୟାପିଟାଲ ହେଉଛି ରିୟାଦ। ଆଉ G20 ସମ୍ମିଳନୀ ହେବ, G20 ସମ୍ମିଳନୀ ହେବ 2020ରେ ଏଇ ଜାଗାରେ। Next question, Indian Navy set up quarantine facility at dash, ମାନେ ଇଣ୍ଡିଆନ୍ ଯେଉଁ ନେଭି ଅଛି ସେ କେଉଁଠି କ'ଣ ସେଟଅପ୍ କରିଛନ୍ତି? କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଟାଇପ୍ର, ଏଇଟା ଗୋଟେ ମେଡ଼ିକାଲ ଟାଇପ୍ର ଫ୍ୟାସିଲିଟି। ଠିକ୍ ଅଛି, କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଏଇଟା କେଉଁ ଜାଗାରେ ଇଣ୍ଡିଆନ୍ ନେଭି ସେଟଅପ୍ କରିଛି? ଏଇଟା କରିଛି ବିଶାଖାପାଟନମରେ। ଠିକ୍ ଅଛି, ଆନ୍ସର୍ ହେବ ବିଶାଖାପାଟନମ। Seventh World City Summit to be held in, ମାନେ ସପ୍ତମ ୱାର୍ଲଡ ସିଟି ସମିଟ୍ କେଉଁଠି ଏଇଟା ହୋଇଯାଇଛି? India, America, Thailand, Singapore. The World City Summit to be held in, ମନେ ରଖନ୍ତୁ ଏଇଟା ହେଉଛି ସିଙ୍ଗାପୁର। ଠିକ୍ ଅଛି, ଆନ୍ସର୍ ହେବ ସିଙ୍ଗାପୁରରେ ହୋଇଛି ସେଭେନ୍ଥ ୱାର୍ଲଡ ସିଟି ସମିଟ୍, ସିଙ୍ଗାପୁର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ, ଯେଉଁମାନେ ଆମର ଆପ୍ ଡାଉନଲୋଡ଼ କରୁନାହାନ୍ତି ନା, ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ସେଠୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଆଉ ସେଥିରେ ଆପଣଙ୍କ କରେଣ୍ଟ ଆଫେୟାର୍ସ ଯାହା ବି ଭିଡ଼ିଓ ଅପଲୋଡ଼, ସବୁ ଭିଡ଼ିଓ ଆପଣଙ୍କ ମିଳିଯିବ। ତା ସହିତ PDF, theory ଆଉ MCQ PDF ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତା ସହିତ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମଧ୍ୟ ଆପଣ ସେଠୁ ଦେଖିପାରିବେ। ଠିକ୍ ଅଛି, ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି ଆପ୍ର, ଡିଜିଟାଲ ଓଡ଼ିଶା ଆପ୍ର, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। ପ୍ଲେ ଷ୍ଟୋରରେ ଏପର୍ଯ୍ୟନ୍ତ ପବ୍ଲିଶ ହେଇପାରିନାହିଁ। ମୁଁ ଯେଉଁ ଲିଙ୍କ୍ ଦେଉଛି, ଲିଙ୍କରେ ମୁଁ ଆପଣଙ୍କୁ ଆପ୍ ଦେଇଦେବି, ତାକୁ ଆପଣ ଇନଷ୍ଟଲ୍ କରିନେବେ ମୋବାଇଲରେ। 7 MBର ଆପ୍ ଗୋଟେ, 7 MBର ଗୋଟେ ଆପ୍ ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି, ଇନଷ୍ଟଲ୍ କରିକି ଆପଣ ଯେଉଁ PDF ଦରକାର କି କୌଣସି ଥିଓରି ପଢ଼ିଲା, ଆପଣ ଓଡ଼ିଆ ଇଂଲିଶ ଦୁଇଟା ପଢ଼ିପାରିବେ। ଠିକ୍ ଅଛି, ଓକେ। ଆଉ ଯଦି ଆମେ କହିବା ଏଠି ଆମର ଯେଉଁ କରେନ୍ସି କ'ଣ ରହୁଛି, ଯେଉଁ ଆମର ସିଙ୍ଗାପୁରର କରେନ୍ସି କ'ଣ, ତା ନାଁ ହେଉଛି dollar, Singapore dollar. Okay, ତାପରେ next question, who has appointed as chairman and managing director of Power Finance Corporation, PFC? Power Finance Corporation ର managing director MD କିଏ ଅଛନ୍ତି? ଚେୟାରମ୍ୟାନ୍ ବା MD କିଏ ଅଛନ୍ତି? MD କିଏ ଅଛନ୍ତି? ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ରବୀନ୍ଦ୍ର ସିଂ ଧିଲୋନ। ରବୀନ୍ଦ୍ର ସିଂ ଧିଲୋନ ଯିଏକି ଅଛନ୍ତି Managing Director of Power Finance Corporation. Which country has become first country to suspend all financial market? କେଉଁ କଣ୍ଟ୍ରି ଯିଏକି ପ୍ରଥମ ଥର ପାଇଁ କ'ଣ କରିଛି? ସସ୍ପେଣ୍ଡ ଅଲ୍ ଫାଇନାନ୍ସିଆଲ ମାର୍କେଟ, ସବୁ ଫାଇନାନ୍ସିଆଲ ମାର୍କେଟ ସସ୍ପେଣ୍ଡ କରିଛି। ଏଟା ହେଉଛି ଫିଲିପାଇନ୍ସ। ଠିକ୍ ଅଛି, ଆନ୍ସର ଫିଲିପାଇନ୍ସ ଯିଏକି କ'ଣ କରିଛି? ଫାର୍ଷ୍ଟ କଣ୍ଟ୍ରି ଭାବରେ ସବୁ ଫାଇନାନ୍ସିଆଲ ମାର୍କେଟକୁ ସସ୍ପେଣ୍ଡ କରିଛି। French Open tennis tournament postpone till which month? ମାନେ ଫ୍ରେଞ୍ଚ ଓପନ୍ ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଥିଲା, ସେ କେତେ ଦିନ ପର୍ଯ୍ୟନ୍ତ ସେଟାକୁ ପୋଷ୍ଟପୋନ୍ କରାଯାଇଛି? August, September, November, December. ଏଟା କରାଯାଇଛି ସେପ୍ଟେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ସେପ୍ଟେମ୍ବର ପର୍ଯ୍ୟନ୍ତ ୟାକୁ ପୋଷ୍ଟପୋନ୍ କରାଯାଇଛି। କ'ଣ ପାଇଁ ପୋଷ୍ଟପୋନ୍ କରାଯାଇଛି? ଏଇ ଯେଉଁ କରୋନା ପାଇଁ। ଠିକ୍ ଅଛି, କରୋନା ପାଇଁ ତାକୁ ପୋଷ୍ଟପୋନ୍ କରାଯାଇଛି। Who is the Governor of Tripura?
ନଜମା ହେପତୁଲ୍ଲା, ଗଙ୍ଗା ପ୍ରସାଦ, ରମେଶ ବିସ୍ ଆଉ ଆନନ୍ଦିବେନ ପଟେଲ। ଦେଖନ୍ତୁ, ଏଠି ସାଦା ମୁଁ କହିଥିଲି ଆପଣ ଟ୍ରିକ୍ ପ୍ରୋଭାଇଡ଼ କରିସାରିଛି, ଗଭର୍ଣ୍ଣର ଟ୍ରିକ୍। ଯେଉଁମାନେ ଦେଖିନାହାନ୍ତି, ଆପଣ ଯାଇକି ଦେଖିପାରିବେ। ଭିଡ଼ିଓ ଆପଣ ସର୍ଚ୍ଚ ମାରିକି ଦେଖିପାରିବେ ଗଭର୍ଣ୍ଣର ଟ୍ରିକ୍। ଠିକ୍ ଅଛି। ଏଠି ଆପଣ ଗଭର୍ଣ୍ଣର ତ୍ରିପୁରା, ତ୍ରିପୁରାର ଗଭର୍ଣ୍ଣର କିଏ? ରାମ ବିଏସ୍। ଠିକ୍ ଅଛି, ରାମ ବିସ୍। ଆଉ ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ତ୍ରିପୁରା, ମାନେ ଯେ ତ୍ରିପୁରାକୁ ଜୟ କରି ସେ କିଏ? ସେ ଭଗବାନ ରାମ, ରାମ ଭଗବାନ ସେ ତ୍ରିପୁରାକୁ ଜୟ କରିଛନ୍ତି। ଯଦି ଆପଣଙ୍କ ନଜମା ହେପତୁଲ୍ଲା କହିବା, ଦେଖନ୍ତୁ, ଏଠି ଆପଣଙ୍କ ମଣିପୁର ଆସିବ। ଏଇଟା ମଣିପୁର କାହିଁକି ଆସିବ? ଦେଖନ୍ତୁ, ଏଠି ଜମା ଆସୁଛି, ଏଠି ମଣି ଆସୁଛି। ମଣିକୁ ଆମେ ଜମା କରିଥାଉ, ନଜମା ହେପତୁଲ୍ଲା। ଗଙ୍ଗା ପ୍ରସାଦ କ'ଣ? ଏଟା ସିକିମର। ସିକିମ ମାନେ ସିକ୍କା, ମାନେ ଆମର ଯଦି ସିକ୍କା ହେବା ପାଇଁ ଟଙ୍କା ହେବ, ତାହେଲେ ଆପଣ ଗଙ୍ଗାରେ ଯାଇକି ପ୍ରସାଦ ଆଣିପାରିବେ। ଆନନ୍ଦିବେନ ପଟେଲ କିଏ? ଉତ୍ତରପ୍ରଦେଶର ଆନନ୍ଦିବେନ ପଟେଲ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଯଦି ଆପଣ ଉତ୍ତର ଦେଇପାରୁଛନ୍ତି, ଉତ୍ତରପ୍ରଦେଶ ଉତ୍ତର ଦେଇପାରିଲେ, ତାହେଲେ ଆପଣ ଆନନ୍ଦ ପାଇବେ, ଆପଣ ଆନନ୍ଦ ହୋଇଥାନ୍ତି। ଉତ୍ତର ଦେଇପାରିବେ, ଆପଣ ଆନନ୍ଦ ହୋଇଥାନ୍ତି। ଠିକ୍ ଅଛି। ବହୁତ ସାଦା, ଆପଣ ଆରାମସେ ମନେ ରଖିପାରିବେ। କେବେ ବି ୟାକୁ ପଏଣ୍ଟ କରିବାକୁ ପଡ଼ିପାରିବନି। ଆପଣ କେବେ ବି ୟାକୁ ପଏଣ୍ଟ କରିବେନି, ସିର୍ଫ ଆପଣଙ୍କୁ ମନେ ରଖିବା ଅଛି। Who has been appointed as Chief Electoral Officer of Jammu Kashmir? Jammu Kashmir chief electoral officer କିଏ ଆପଏଣ୍ଟେଡ୍ ହୋଇଛନ୍ତି? 10 ନମ୍ବର କ୍ୱେଶ୍ଚନ୍। ଇଏ ହେଉଛନ୍ତି ହୃଦୟେଶ କୁମାର, ହୃଦୟେଶ କୁମାର, ହୃଦୟେଶ କୁମାର। Global Recycling Day observe which every year on? ମାନେ ଗ୍ଲୋବାଲ ରିସାଇକ୍ଲିଂ ଡେ ପ୍ରତ୍ୟେକ ବର୍ଷ କେଉଁ ତାରିଖ ଦିନ ମନାଯାଇଥାଏ? ଗ୍ଲୋବାଲ ରିସାଇକ୍ଲିଂ ଡେ 18 ମାର୍ଚ୍ଚ। ଠିକ୍ ଅଛି, 18 ମାର୍ଚ୍ଚରେ ମନାଯାଇଥାଏ Global Recycling Day. Which former Chief Justice of India has been nominated Rajya Sabha? ଦେଖନ୍ତୁ, କେଉଁ ଚିଫ୍ ଜଷ୍ଟିସ୍ ଯିଏକି ଆମର ଆଗରୁ ଥିଲେ, ସେ କ'ଣ ଯେ ରାଜ୍ୟସଭାକୁ ନମିନେଟ୍ ହେଉଛନ୍ତି? ସେଟା ହେଉଛନ୍ତି ରଞ୍ଜନ ଗୋଗୋଇ। 45ତମ ଆମର ଚିଫ୍ ଜଷ୍ଟିସ୍ ଥିଲେ। ଠିକ୍ ଅଛି, ରଞ୍ଜନ ଗୋଗୋଇ। ସେ କ'ଣ ହେଇଛନ୍ତି ନା ରାଜ୍ୟସଭାକୁ ନମିନେଟ୍ ହୋଇଛନ୍ତି। ଠିକ୍ ଅଛି, ରଞ୍ଜନ ଗୋଗୋଇ। ଆଉ ଯେଉଁମାନେ ଏହାର PDF ଚାହୁଁଛନ୍ତି ନା, PDF ମଧ୍ୟ ଆପଣଙ୍କୁ ସେଠି ମିଳିଯିବ। ଆମର ଯେଉଁ ଆପ୍ରେ ମିଳିଯିବ ଏହାର PDF। ଯାହା ବି କ୍ଲାସ୍ ହେଉଛି, ସବୁ PDF ମୁଁ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିଦେଉଛି। ଠିକ୍ ଅଛି, ଆପଣ ସେଠି ଯାଇକି ଆପଣଙ୍କର ଡାଉନଲୋଡ଼ କରିପାରିବେ। ଯଦି ଆମେ ଏବେ କଥା କହିବା, ଏବେ କିଏ ଅଛନ୍ତି? ଏବେ ଅଛନ୍ତି, ତାଙ୍କ ନାଁ ହେଉଛି ଅରବିନ୍ଦ ବୋବଡ଼େ, ଅରବିନ୍ଦ ବୋବଡ଼େ, ଶରଦ ଅରବିନ୍ଦ ବୋବଡ଼େ, ଶରଦ ଅରବିନ୍ଦ ବୋବଡ଼େ। ଓକେ, ତାପରେ next question, who is Chief Minister Manipur? Manipur chief minister କିଏ? ଜୟରାମ ଠାକୁର, ଏନ୍ ବୀରେନ ସିଂ, ମମତା ବାନାର୍ଜୀ, ପ୍ରମୋଦ ବାନାର୍ଜୀ। ଦେଖନ୍ତୁ, ଏଠି ମୁଁ କଥା କହିବି ଆପଣଙ୍କୁ, ଟ୍ରିକ୍ କହୁଛି। ଦେଖନ୍ତୁ, ମଣି ମାନେ କ'ଣ? ମଣି ମାନେ ହେଉଛି ଟଙ୍କା। ଆଉ ଟଙ୍କାକୁ କିଏ ଆଣିପାରେ? ଯିଏ ବୀର ହେଇଥିବ। ଠିକ୍ ଅଛି, ଯିଏ ଆମର ବୀର ହେଇଥିବ, ସେ ମଣିକୁ ଆଣିପାରିବ। ବୀରେନ ସିଂ ମାନେ ମଣିପୁର ବୀରେନ ସିଂ। ଜୟରାମ ଠାକୁର ମାନେ କ'ଣ? ଜୟରାମ ଠାକୁର ହେଉଛନ୍ତି ହିମାଚଳ ପ୍ରଦେଶର। ଜୟରାମ ଠାକୁର ହେଉଛନ୍ତି ହିମାଚଳ ପ୍ରଦେଶ, ଯେଉଁଠି ଆମର କ'ଣ ଥାଏ, ହିମାଳୟରେ ଲୋକମାନେ ଯାଇ କ'ଣ ଜୟରାମ ଜୟରାମ ଡାକିଥାନ୍ତି, ମାନେ ତପସ୍ୟା କରିଥାନ୍ତି। କେଉଁଠି ନା ହିମାଳୟରେ। ମମତା ବାନାର୍ଜୀ ଆପଣ ଜାଣିଛନ୍ତି, ଏଇଟା ହେଉଛନ୍ତି ୱେଷ୍ଟବେଙ୍ଗଲର। ପ୍ରମୋଦ ସାୱନ୍ତ କେଉଁ ଜାଗାର? ଗୋଆର। ଠିକ୍ ଅଛି, ଗୋଆ ମାନେ ଆପଣ ଯିଏ ମାନେ ଗୋଆ, ଗୋଆ ଯିଏ ହେଲେ କ'ଣ ହେବ ଆପଣଙ୍କର? ଆମ ଗୋଆ ଆମେ କ'ଣ ପାଇଁ ଯାଇଥାଉ ନା ଆମୋଦ ପ୍ରମୋଦ ପାଇଁ ଯାଇଥାଉ। ଆମୋଦ ପ୍ରମୋଦ ପାଇଁ ଯାଇଥାଉ ଗୋଆ। ଠିକ୍ ଅଛି, ପ୍ରମୋଦ ଆସିବ ଏଠି, ପ୍ରମୋଦ ୱାର୍ଡ଼ ଆସୁଛି, ପ୍ରମୋଦ ସାୱନ୍ତ। ଠିକ୍ ଅଛି, ଆନ୍ସର୍ ହେବ N Biren Singh. Sheikh Mujibur Rahman, whose birthday century was celebrated recently, was the founder president of which country? ଦେଖନ୍ତୁ, ଶେଖ ମୁଜିବୁର ରହମାନ, ଯାହାଙ୍କର ରିସେଣ୍ଟଲି ବାର୍ଥଡେ ହୋଇଥିଲା, ଠିକ୍ ଅଛି, ସେ କେଉଁ ଦେଶର ପ୍ରେସିଡେଣ୍ଟ ଥିଲେ, ଫାଉଣ୍ଡର ପ୍ରେସିଡେଣ୍ଟ ଥିଲେ? 14 ନମ୍ବର କ୍ୱେଶ୍ଚେନ୍ ମନେ ଆନ୍ସର୍ ହେବ ବାଂଲାଦେଶ। ସେ ଥିଲେ ବାଂଲାଦେଶର ଫାଉଣ୍ଡର ପ୍ରେସିଡେଣ୍ଟ। ବାଂଲାଦେଶର ଢାକା ହେଉଛି ତା'ର ରାଜଧାନୀ, ଢାକା। ଠିକ୍ ଅଛି, ଢାକା। ଆଉ ତା'ର ମୁଦ୍ରା ହେଉଛି ଟଙ୍କା, ଟାକା। Next question, Standard and Poor's cuts India 2020 growth forecast to which percentage? ଏଟା ହେଉଛି ଆପଣଙ୍କ 5.2% ହେବ right answer. Kingston is the capital city of which country? Kingston କେଉଁ ଦେଶର capital city? Kenya, Jamaica, Iran, Syria. Kingston କେଉଁ ଦେଶର କ୍ୟାପିଟାଲ ସିଟି? ଏଟା ହେଉଛି ଜାମାଇକା ହେଉଛି ରାଇଟ୍ ଆନ୍ସର୍, ଜାମାଇକା। ମନେ ରଖନ୍ତୁ, ଜାମାଇକା ଗୋଟେ ଦେଶ ଯାହାର କ୍ୟାପିଟାଲ ସିଟି ହେଉଛି କିଙ୍ଗଷ୍ଟନ୍। ଓକେ, ଆଉ ଏଇଟା କାନବେରିଆନର ଗୋଟେ ସିଟି, ଏଇଟା କାନବେରିଆନ ସିଟି ଏଇଟା ମନେ ରଖନ୍ତୁ, କାନବେରିଆନ ସିଟି। ଆଉ ଯଦି ଆମେ ଏହାର କହିବା, ଯଦି ଆମେ କରେନ୍ସି ଡିସ୍କସନ୍ କରିବା, କ'ଣ କରେନ୍ସି କ'ଣ? ଜାମାଇକାନ ଡଲାର। ଠିକ୍ ଅଛି, ଜାମାଇକାନ ଡଲାର, ଜାମାଇକାନ ଡଲାର, ଜାମାଇକାନ ଡଲାର। ଠିକ୍ ଅଛି, ଆଉ ତାର ରାଜଧାନୀ ହେଉଛି Kingston. Next question, the currency of Tunisia is? ମାନେ ତୁନିସିଆ, ତୁନିସିଆ ଗୋଟେ ଦେଶ, ତାର କରେନ୍ସି ନାଁ କ'ଣ? ତୁନିସିଆ। ଆନ୍ସର୍ କ'ଣ ହେବ?
ଏଟା ହେଉଛି ରିଏଲ୍, ପାଉଣ୍ଡ, ଡିନାର ଆଉ ଦେଇଛି ଆପଣଙ୍କ ୱନ୍। ଆନ୍ସର୍ ହେଇଯିବ ଏଠି ଆମର ଡିନାର ହେଇଯିବ ରାଇଟ୍ ଆନ୍ସର୍, ଦିନାର ହେଇଯିବ ରାଇଟ୍ ଆନ୍ସର୍। ତୁନିସିଆର ଆମର କରେନ୍ସି ନାଁ ହେଉଛି ଦିନାର, ଠିକ୍ ଅଛି। ଆଉ ତାର କ୍ୟାପିଟାଲ କଥା ଯଦି କହିବା ଟୁନିସ୍, ତାର କ୍ୟାପିଟାଲ ହେଉଛି ଟୁନିସ୍, ଠିକ୍ ଅଛି। ତୁନିସିଆ ଆଉ ଟୁନିସ୍ ମିଶି ଯାଉଛି ତୁନିସ୍, ଖାଲି ଏଠି ଇଆ ଲାଗିଛି, ସେଠି ଆମର ଖାଲି ତୁନିସ୍ ହେବ। The Jaitapur nuclear power plant is located which state? Jaitapur nuclear power plant କେଉଁଠି ଅବସ୍ଥିତ? ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡ଼ୁ। ଏଟା ଅଛି ମହାରାଷ୍ଟ୍ରରେ, ମନେ ରଖନ୍ତୁ ମହାରାଷ୍ଟ୍ରରେ ଅଛି Jaitapur nuclear power plant. Papadum Shola National Park is located which state? Papadum Shola National Park is located which state? Karnataka, Kerala, Tamil Nadu, Andhra Pradesh. ଏଟା ଅଛି ଆପଣଙ୍କର କେରଳରେ, ଠିକ୍ ଅଛି, କେରଳରେ ଅଛି Papadum Shola National Park. Krishnaraja Sagar Dam, Krishnaraja Sagar Dam located in Karnataka is built on which of the following river? Question କ'ଣ ଦେଇଛି? କୃଷ୍ଣରାଜା ସାଗର ଡ୍ୟାମ୍ ଅଛି ନା, ସେ କେଉଁଠି ଆମର ବନିଛି? ଆମର ସେ ତ କର୍ଣ୍ଣାଟକରେ ରହିଛି, କେଉଁ ନଦୀରେ ବନିଛି ସେଟା? କାବେରୀ, କୃଷ୍ଣା, ଗୋଦାବରୀ ଆଉ ମହାନଦୀ ଦେଇଛି। ଆନ୍ସର୍ କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର କାବେରୀ ନଦୀରେ ବସିଛି, କାବେରୀ ନଦୀ, କାବେରୀ ନଦୀ, କାବେରୀ, କାବେରୀ, ଠିକ୍ ଅଛି, କୃଷ୍ଣରାଜା ସାଗର ଡ୍ୟାମ୍। ଏ ଥିଲା ଆପଣଙ୍କ କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ, ଠିକ୍ ଅଛି। ଆଉ ଡେଲି ଆପଣ ମୋତେ ଫଲୋ କରନ୍ତୁ, ଡେଲି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କ ଦରକାର ଆପଣଙ୍କ ଲାଟେଷ୍ଟ ଗାଇଡ଼ ଦରକାର ନା, ଲାଟେଷ୍ଟ ଗାଇଡ଼ ଦରକାର ଆପଣଙ୍କର ଅଲ୍ ଏକ୍ଜାମ୍ ପାଇଁ, ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରର ସେଠୁ ଯାଇକି ଆପଣ ନେଇପାରିବେ। NTPC, railway ହେଲା, OSSC ହେଲା, SSC ହେଲା, CHSL ହେଲା, ଯେକୌଣସି ଗାଇଡ଼ ଦରକାର ଆପଣଙ୍କୁ, ସବୁ ଗାଇଡ଼ ଆପଣଙ୍କୁ କମ୍ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି, ଯାଇକି ଆପଣ ନେଇପାରିବେ। Okay, thank you.